ଆଜିଠାରୁ କ୍ୟାସଲେସ୍ କର ବ୍ୟବସ୍ଥା ଲାଗୁ ହେଲା। ଟ୍ୟାକ୍ସ ଚାର୍ଟର ନୂଆ ଟିକସ ସୁଧାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ସୂଚନା, ନୂଆ ବ୍ୟବସ୍ଥା ଫେକଲେସ୍ ଓ ଫିୟରଲେସ୍। ଯୁକ୍ତ ଦୁଇ ବିଜ୍ଞାନରେ ଶୂନ ରେଜଲ୍ଟ କରିଥିବା 15 କଲେଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନାଲିଆଖି। ଚଳିତ ବର୍ଷ ନାମଲେଖା କାହିଁକି ବନ୍ଦ ହେବନି, ମାଗିଲା ଜବାବ, 7 ଦିନ ମହଲତ। ଗଞ୍ଜାମରୁ ପୁଣି 3 ଜୀବନ ନେଲା କରୋନା। କଟକ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ମୃତ। ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରୁ ଗଡ଼ିଲା ଆହୁରି 2 ମୁଣ୍ଡ। ତେଣେ ଦିନକରେ ରେକର୍ଡ 40,000 କୋଭିଡ ଟେଷ୍ଟ। ମାତିଛି ମହାମାରୀ, 30 ଜିଲ୍ଲାରୁ ଚିହ୍ନଟ ହେଲେ ସର୍ବାଧିକ 1981 ନୂଆ ଆକ୍ରାନ୍ତ। ତେଣେ ଟ୍ୱିନ୍ ସିଟିର କୌଣସି ବି ମଣ୍ଡପରେ ଗଣେଶ ପୂଜାକୁ ମନା, ସହଯୋଗ ଲୋଡ଼ିଲା କମିଶନରେଟ୍ ପୋଲିସ। ଆଉ ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସେପଟେ ରାଜ୍ୟସ୍ତରୀୟ ଉତ୍ସବ ପାଇଁ ବି ପ୍ରସ୍ତୁତି ଚୂଡ଼ାନ୍ତ। ଏଥର କାର୍ଯ୍ୟକ୍ରମରେ ସାମିଲ ହେବେ 4ଟି ଟ୍ରୁପ୍। ଏବଂ 45 ଦିନ ପରେ ବି ଫିଟି ପାରିନି ଆଦିତ୍ୟ ଦାସ ଡେଥ୍ ମିଷ୍ଟ୍ରି। କ୍ରାଇମବ୍ରାଞ୍ଚର ହାତ ଖାଲି, ସିବିଆଇ ତଦନ୍ତ ଦାବି କଲେ ମାନପ୍ରେମୀଙ୍କର ପ୍ରତିଷ୍ଠିତ ବୃଦ୍ଧାଶ୍ରମର ଅନ୍ତେବାସୀ।